ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସମସ୍ତେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ରକୁ ଅପେକ୍ଷା କରି ରହିଛନ୍ତି, ତାରି ଅନ୍ତ ହେବା ପାଇଁ ଯାଉଛି, ଯାହାକି ସରକାରଙ୍କ ତରଫରୁ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ଦିଆଯିବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯାହାକି ଘୋଷଣା କରିଛନ୍ତି। କେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ ଏବଂ କେବେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ପାଇପାରିବେ ଏବଂ ସରକାରଙ୍କ ତରଫରୁ କେଉଁମାନଙ୍କୁ ପ୍ରଥମ ଫେଜ୍ରେ ଘର ଦିଆଯିବ, ସେ ନେଇ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯାହାକି ଘୋଷଣା କରିଛନ୍ତି, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପ୍ରୁଫ୍ ସହିତ ଜଣାଇଦେବି ଯେ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇପାରିବେ ଏବଂ ସରକାରଙ୍କ ତରଫରୁ କେବେ ଏହି ଘରଟି ଦିଆଯିବ। ଦେଖନ୍ତୁ, ସରକାରଙ୍କ ତରଫରୁ ଏଥର ତ ଆପଣଙ୍କର ଫେଜ୍ ୱାଇଜ୍ ଘରଟି ଦିଆଯିବ। ପ୍ରଥମ ଫେଜ୍ରେ କେଉଁମାନେ ପାଇପାରିବେ ଏବଂ ଏ ଯେଉଁ ଆପଣଙ୍କର ପ୍ରଥମ ଫେଜ୍ଟି ଘରଟି ଦିଆଯିବ, କେବେ ସୁଦ୍ଧା ଆପଣମାନଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏ ନେଇ ଘୋଷଣା କରିଛନ୍ତି। ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଆବେଦନ କରିଛନ୍ତି, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ବର୍ତ୍ତମାନ ଯାହାକି କମ୍ପ୍ଲିଟ୍ ହୋଇସାରିଛି। ଅର୍ଥାତ୍ ଆପଣଙ୍କର ଯେଉଁ ଆବାସ ପ୍ଲସ୍ ଆପ୍ଲିକେସନ୍ ରହିଛି, ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ ବହୁତ ସାରା ହିତାଧିକାରୀ ଯାହାକି ଓଡ଼ିଶାର ଆବେଦନ କରିଛନ୍ତି। ତା ସହିତ ଦେଶର ମଧ୍ୟ ଅଲଗା ଅଲଗା ରାଜ୍ୟର ହିତାଧିକାରୀମାନେ ମଧ୍ୟ ଆପଣଙ୍କର ସର୍ଭେ କାମଟିକୁ ସାରି ଦେଇଛନ୍ତି ଆପଣଙ୍କର ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ। ତା ସହିତ ଅଧିକାରୀଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ଆସୋସିଏଟ୍ ସର୍ଭେ ମାଧ୍ୟମରେ ସେମାନେ ଯାହାକି ଆବେଦନ କରିଦେଇଛନ୍ତି କିମ୍ବା ଆପଣଙ୍କର ସର୍ଭେ ଯେଉଁ କୁହାଯାଉଛି, ସର୍ଭେ ସେମାନେ ସାରି ଦେଇଛନ୍ତି। ତେବେ ଦେଖନ୍ତୁ, ୟାରି ଭିତରେ ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସର୍ଭେ ସାରି ଦେଇଛନ୍ତି, ଅର୍ଥାତ୍ ଆପଣଙ୍କର ଆବେଦନ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ ଖୁସି ଖବର ଆସିଯାଇଛି ଯେ ସେମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯାଉଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ରହିଛି କିମ୍ବା ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ତେବେ ସେମାନଙ୍କୁ କେବେ ଆପଣଙ୍କର ୱାର୍କ ଅର୍ଡ଼ରଟି ମିଳିବ? ଦେଖନ୍ତୁ, ସେ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ଯାହାକି ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ସେ ନେଇ ମଧ୍ୟ ପ୍ରୁଫ୍ ସହିତ ଦେଖାଇ ଦେଉଛି।
पीएम आवास योजना की पहली किस्त जनवरी में, यानी इसी महीने में सीधे आपके खाते में भेजी जाने वाली है।
ତେବେ ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଦେଲା ପରେ କନଫର୍ମ ହୋଇଯାଇଥିବେ ଯେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରଥମ ଫେଜ୍ର ଘରଟି ରହିଛି, ପ୍ରଥମ ଫେଜ୍ର ଯେଉଁ ଆପଣଙ୍କର ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ର ସହିତ ଆପଣଙ୍କର ୱାର୍କ ଅର୍ଡ଼ର ସହିତ ଯେଉଁ 40,000 ଟଙ୍କା ଦିଆଯାଇଥାଏ, ସେଇ 40,000 ଟଙ୍କା ଏଇ ଜାନୁଆରୀ ମାସରେ ଦିଆଯିବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯାହାକି ଘୋଷଣା କରିଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ଜାଣିଥିବେ, ମାନ୍ୟବର ମନ୍ତ୍ରୀ ଯାହାକି କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କିଛି ଦିନ ତଳେ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଜାନୁଆରୀ ମାସରେ ଦିଆଯିବ। ତେବେ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ, ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଯାହାକି ଅଫିସିଆଲି ଘୋଷଣା କରିଛନ୍ତି ଯେ ଏଇ ଜାନୁଆରୀ ମାସରେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ଦିଆଯିବ। ତେବେ ଏଇ ଜାନୁଆରୀ ମାସରେ କେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମିଳିବାର ସମ୍ଭାବନା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ର ମିଳିବାର ସମ୍ଭାବନା ରହିଛି? ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ନେଇ ମଧ୍ୟ ଜଣାଇ ଦେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଆପଣଙ୍କର 23 ତାରିଖ ହେଇଗଲାଣି, ଆପଣଙ୍କର ଜାନୁଆରୀ 23 ତାରିଖ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆପଣଙ୍କର କୌଣସି ଅପଡ଼େଟ୍ ଆସିନାହିଁ। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଜାନୁଆରୀ ମାସ ରହିଛି, ଜାନୁଆରୀ ମାସର ଲାଷ୍ଟ ସପ୍ତାହ ସୁଦ୍ଧା ଆପଣଙ୍କର 26 ତାରିଖରୁ ନେଇକି ଆପଣଙ୍କର 30 ତାରିଖ ଭିତରେ ଯେକୌଣସି ଡେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା ପାଇଁ ଯାଉଛନ୍ତି। କାହିଁକି ନା ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି ଯେ ଜାନୁଆରୀ ମାସରେ ଘର ଦିଆଯିବ। ଏହା ସହିତ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ନିଜେ ଯାହାକି ଘୋଷଣା କରିଛନ୍ତି ଯେ ଏଇ ଜାନୁଆରୀ ମାସରେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ଯାହାକି ଛଡ଼ାଯିବ। ତେବେ ଯଦି ଆପଣଙ୍କୁ ଏଇ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ନ ମିଳୁଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ନେଇକି ଦ୍ୱିତୀୟ ସପ୍ତାହ ଭିତରେ 100% ଯାହାକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ମିଳିବାର ଯାହାକି ଚାନ୍ସ ରହିଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଜାନୁଆରୀ ଶେଷ ସପ୍ତାହରେ ହୁଏତ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିପାରେ କିମ୍ବା ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ଭିତରେ, ଅର୍ଥାତ୍ ଫେବୃଆରୀ 15 ତାରିଖ ଭିତରେ ୱାର୍କ ଅର୍ଡ଼ର ମିଳିବାର ସମ୍ଭାବନା ରହୁଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ୱାର୍କ ଅର୍ଡ଼ରଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ଯେଉଁ ସରକାରଙ୍କ ତରଫରୁ ପ୍ରଥମ ଫେଜ୍ରେ ଯେଉଁ ୱାର୍କ ଅର୍ଡ଼ରଟି ଦିଆଯିବ, ଏଇ ୱାର୍କ ଅର୍ଡ଼ରଟି କେଉଁମାନେ ପାଇପାରିବେ? ଦେଖନ୍ତୁ, ବହୁତ ସାରା ଲୋକ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିଦେଇଛନ୍ତି। ଦେଖନ୍ତୁ, ଓଡ଼ିଶାରେ ତ ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁସାରେ 38 ଲକ୍ଷ ଲୋକ ଯାହାକି ଆବେଦନ କରିଥିଲେ ଏବଂ ସରକାରଙ୍କ ତରଫରୁ 34 ଲକ୍ଷ ଲୋକଙ୍କର ଲିଷ୍ଟ ଦିଆଯାଇଛି, ଯାହାକି ସରକାରଙ୍କ ତରଫରୁ 34 ଲକ୍ଷ ଲୋକଙ୍କର ଲିଷ୍ଟ ପଠାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଯାହାକି କିଛି ଦିନ ତଳେ ସୂଚନା ଦେଇଛନ୍ତି। ଏବଂ ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ତରଫରୁ ପ୍ରଥମ ଫେଜ୍ରେ 10 ଲକ୍ଷ ହିତାଧିକାରୀଙ୍କୁ ଆପଣଙ୍କର ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଫେଜ୍ରେ ଘରଟି ପାଇବେ, କେଉଁମାନେ ପାଇପାରିବେ? ଦେଖନ୍ତୁ, ବହୁତ ସାରା ଲୋକମାନେ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି ଯେ ସରକାରଙ୍କ ତରଫରୁ ପ୍ରଥମ ଫେଜ୍ରେ କେଉଁମାନଙ୍କୁ ଘର ମିଳିବାର ଚାନ୍ସ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ତ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନାହିଁ ଯେ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ କି ଆଗକୁ ପୁଣି ଥରେ ଫିଲ୍ଡ ଭେରିଫିକେସନ୍ କରାଯିବ କି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁମାନଙ୍କର ଭେରିଫିକେସନ୍ କରାଯାଇଛି ସେମାନଙ୍କୁ ଦିଆଯିବ, ସେଇ ନେଇ କୌଣସି ଇନଫର୍ମେସନ୍ ଆସିନାହିଁ। କିନ୍ତୁ ଏବେଠାରୁ ଯାହାକି ଜଣାପଡ଼ୁଛି ଯେ ସରକାରଙ୍କ ତରଫରୁ ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନଙ୍କୁ ଯାହାକି ଘର ଦିଆଯିବ ଏବଂ ଯେଉଁମାନେ ଅଯୋଗ୍ୟ ଅଟନ୍ତି ସେମାନଙ୍କୁ ଯାହାକି ବାଦ ଦିଆଯିବ। ତେବେ କେଉଁମାନେ ପ୍ରଥମ ଫେଜ୍ରେ ଘର ପାଇବା ପାଇଁ ସମ୍ଭାବନା ରହିଛି, ଅର୍ଥାତ୍ ପ୍ରଥମ ଫେଜ୍ରେ କେଉଁମାନେ ଘର ପାଇବେ ବୋଲି କୁହାଯାଉଛି, ଦେଖନ୍ତୁ, ମୁଁ ସେ ନେଇ ଅପଡ଼େଟ୍ ମଧ୍ୟ ମୋରି ପାଖରେ ଯାହାକି ରହିଛି ଯେ ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ତାହା ମଧ୍ୟ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ସର୍ଭେଟି କରାଯାଇଥିଲା, ସେ ସର୍ଭେ ସମୟରେ ଯେଉଁମାନେ ସଠିକ୍ ଆପଣଙ୍କର ତଥ୍ୟ ଦେଇଛନ୍ତି, ଆପଣଙ୍କର ଆଧାର ନମ୍ବର ଠିକ୍ରେ ଲେଖିଛନ୍ତି, ଆପଣଙ୍କର ଆଧାର ଯେଉଁ ନମ୍ବର ରହିଛି ସେ ନମ୍ବରଟି ଠିକ୍ରେ ଦେଇଛନ୍ତି, ତା ସହିତ ଆଧାରରେ ଯେମିତି ଆପଣଙ୍କର ନାଁ ରହିଛି ସେମିତି ନାଁ ଲେଖିଛନ୍ତି, କହିବାକୁ ଗଲେ ସଠିକ୍ ମାତ୍ରାରେ ଆପଣଙ୍କର ସର୍ଭେ କରିଛନ୍ତି। ତା ସହିତ ଆପଣଙ୍କର ଯେଉଁ ଲୋକେସନ୍ ରହିଛି, ଆପଣମାନେ ଜାଣିଥିବେ ଯେ ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ଆପଣଙ୍କର ସର୍ଭେଟି କରାଯାଉଥିଲା, ସର୍ଭେ କଲା ସମୟରେ ଆପଣଙ୍କର ଯେଉଁ ଲାଇଭ୍ ଲୋକେସନ୍ ରହିଛି, ଆପଣ ବର୍ତ୍ତମାନ ଯେଉଁ ଘରେ ରହୁଛନ୍ତି ସେଇ ଘରର ଯାହାକି ଫଟୋ ଉଠାଯାଉଥିଲା। ଆପଣ ଯଦି ଯେଉଁ ଘରେ ରହୁଛନ୍ତି ସେଇ ଘର ଯଦି ଆପଣଙ୍କର ଚାଳ ଛପର ଘର ରହିଛି, ଆପଣଙ୍କର ଯଦି ଛାତ ଘର ନାହିଁ ଏବଂ ଆପଣ ଯଦି ଚଞ୍ଚକତା କରିକି ଆପଣଙ୍କର ବାରିପଟରେ ଯେଉଁ ଗୁହାଳ ରହିଛି ସେଇ ଗୁହାଳକୁ ନ ଦେଇ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି ସେଇ ଘରର ଲାଇଭ୍ ଲୋକେସନ୍ ଫଟୋ ଯଦି ଆପଣ ଅପଲୋଡ଼ କରିଛନ୍ତି, ଏହା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି ସେଇ ଆଧାର କାର୍ଡ଼ଟି ଯଦି ବ୍ୟାଙ୍କ ଆକାଉଣ୍ଟରେ DBT active ରହିଛି ଏବଂ ଆପଣମାନେ ଯଦି ଯୋଗ୍ୟ ଅଟନ୍ତି, ଆପଣମାନେ କୌଣସି ଚଞ୍ଚକତା କରିନାହାନ୍ତି ଏବଂ ଆପଣମାନେ ପୂର୍ବରୁ ଘର ପାଇନାହାନ୍ତି ଏବଂ ଏବେ ଆପଣ ଚାଳ ଛପର ଘରେ ରହୁଛନ୍ତି, ଆପଣଙ୍କର ଛାତ ଘର ନାହିଁ, ତାହେଲେ ଆପଣମାନେ ପ୍ରଥମ ଫେଜ୍ରେ ଘର ପାଇବେ ବୋଲି କୁହାଯାଉଛି। ଯାହାକି ସରକାରଙ୍କ ତରଫରୁ ଯେଉଁ ପ୍ରଥମ ଫେଜ୍ରେ 10 ଲକ୍ଷ ହିତାଧିକାରୀଙ୍କୁ ଯେଉଁ ପ୍ରଥମ ଫେଜ୍ରେ ଆପଣଙ୍କର ୱାର୍କ ଅର୍ଡ଼ର ସହିତ 40,000 ଟଙ୍କା ଦିଆଯିବ, ସେଇ କିସ୍ତିରେ ଆପଣ ଯାହାକି ଘର ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନେ ଯାହାକି ଘର ପାଇବେ ଏବଂ ଯେଉଁମାନେ ଅଯୋଗ୍ୟ ଅଟନ୍ତି ସେମାନଙ୍କୁ ଯାହାକି ଘରଟି ଦିଆଯିବ ନାହିଁ। କାହିଁକିନା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି ଯେ ଗରିବ ଲୋକମାନଙ୍କ ପାଇଁ ଏହି ଯୋଜନାଟି କରାଯାଇଛି ଏବଂ କେବଳ ଗରିବ ଲୋକମାନେ ହିଁ ପାଇପାରିବେ। କହିବାକୁ ଗଲେ କେବଳ ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ। ଏବଂ ଆଗରୁ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାଟମାରଣା ହେଉଥିଲା, ଆଉ ବାଟମାରଣା ଯେମିତି ହେବ ନାହିଁ ସେ ନେଇ ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ପଞ୍ଚାୟତର ସରପଞ୍ଚ କିମ୍ବା ଆପଣଙ୍କର ବ୍ଲକ ସ୍ତରୀୟ ଯେଉଁ ଚେୟାରମ୍ୟାନ୍ କିମ୍ବା ଆପଣଙ୍କର ସମିତି ସଭ୍ୟ କିମ୍ବା ବ୍ଲକ ସ୍ତରୀୟ କୌଣସି ଅଧିକାରୀ ଚଞ୍ଚକତା କରିକି କିଛି ଧନୀ ଶ୍ରେଣୀର ଲୋକଙ୍କ ଠାରୁ ଯେଉଁ ଟଙ୍କା ଆଣିକି ଗରିବ ଲୋକଙ୍କର ଘର କାଟିକି ସେମାନଙ୍କୁ ଯେଉଁ ଘର ଦେଉଥିଲେ, ଏଥର ଆଉ ସେମିତି ହେଇପାରିବ ନାହିଁ ବୋଲି ସରକାରଙ୍କ ତରଫରୁ କୁହାଯାଉଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସେଇ ନେଇ ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି କୁହାଯାଉଛି। କହିବାକୁ ଗଲେ ଏଥର କେବଳ ଗରିବ ଶ୍ରେଣୀର ଲୋକମାନେ ଏବଂ ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନେ ଯାହାକି ଘର ପାଇବେ ଏବଂ ଯେଉଁମାନେ ଅଯୋଗ୍ୟ ଅଟନ୍ତି ସେମାନେ ଯାହାକି ବାଦ ପଡ଼ିବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ କେତେ ତାରିଖ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ମିଳିପାରେ ଏବଂ କେଉଁମାନେ ପ୍ରଥମ ଫେଜ୍ରେ ଘର ପାଇବାର ସମ୍ଭାବନା ରହିଛି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।